କଂଗ୍ରେସ ଭବନ ଆମର କେହି ଯାଇନାହାନ୍ତି। କିଏ କଂଗ୍ରେସ ଭବନ ପଶିଲା, କ'ଣ କଲା, ସେ ସୂଚନା ମଧ୍ୟ ନାହିଁ। କାରଣ ଆମେ ଯାହା କରୁଛୁ ଶାନ୍ତି ଶୃଙ୍ଖଳା ପାଇଁ, ଆମେ ଦଳର ସ୍ୱାର୍ଥଟା, ଦଳର କେମିତି କ୍ଷତି ନ ହେଉ ସେଥିପାଇଁ ଆମେ ସେଇ ଉପାୟରେ ହିଁ ଆମେ କରୁଛୁ। କାରଣ ଯେଉଁଭଳି ଭାବରେ ଗୋଟେ ନିଲମ୍ବିତ କରାହେଲା ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳକୁ ଅଗଣତାନ୍ତ୍ରିକ ଉପାୟରେ, ମାନେ ପଚରା ନାହିଁ, କାରଣ ଦର୍ଶାଇ ନାହାନ୍ତି କ'ଣ ପାଇଁ ତାକୁ ନିଲମ୍ବିତ କରାହେଲା, କର୍ମୀମାନଙ୍କୁ ବହୁତ ବାଧିଛି। କର୍ମୀମାନେ ସେଥିପାଇଁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କାଲି ଭୁବନେଶ୍ୱର ଯାଇ ପ୍ରତିବାଦ ଜଣାଇଲେ। ଆଜି କଟକର କର୍ମୀମାନେ ସମସ୍ତେ ଆସିକିରି ଏଠି ମୌନ ବ୍ରତରେ ବସିଛନ୍ତି, ପ୍ରତିବାଦ ଜଣାଉଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ବିନମ୍ରତାର ସହିତ କହୁଛି, ଦଳର ସ୍ୱାର୍ଥ ପାଇଁ, ଦଳକୁ ସଂଗଠିତ କରିବା ପାଇଁ 24 ପାଖେଇ ଆସିଲାଣି। ଏଇଟା ହେଉଛି ଉପକୂଳ ଓଡ଼ିଶା, କଟକ ଜଗତସିଂହପୁର ଉପକୂଳ ଓଡ଼ିଶା। ତେଣୁ ଆକୁ ଇଏ ଯେମିତି କ୍ଷତି ନ ହେଉ ସେଥିପାଇଁ ତୁରନ୍ତ ଆକୁ ଆଜି ଯେଉଁ ମିଟିଂ ଚାଲିଛି, CLP meeting ଚାଲିଛି ଆଜି, ତେଣୁ ସେଠି ବିଚାର ବିମର୍ଶ କରାଯାଇକିରି AIC ପଠେଇ ତୁରନ୍ତ ଦୁଇ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଉ। କାରଣ ସେମାନେ କର୍ମୀମାନେ ସମସ୍ତେ ବର୍ତ୍ତମାନ ଇତସ୍ତତ ହେଇକିରି ଅଛନ୍ତି, ମନରେ ବହୁତ ଦୁଃଖ ଅଛି, ବହୁତ କ୍ଷୋଭ ଅଛି। ତେଣୁ ବିଭିନ୍ନ ଉପାୟରେ ସେମାନେ ତାଙ୍କର କ୍ଷୋଭକୁ ପ୍ରକାଶ କରୁଛନ୍ତି ଶୃଙ୍ଖଳାର ସହିତ। କାରଣ ଆମେ ଯେଉଁ ଦଳକୁ ଗଢ଼ିଛୁ, ଆମେ କେବେ ଚାହିଁବୁ କି ଦଳର କ୍ଷତି ହେବା ପାଇଁ? ତେଣୁ ଆମର ଇଏ ପ୍ରତିବାଦ ଜାରି ରହିବ। ସେଥିପାଇଁ ତୁରନ୍ତ ନିଲମ୍ବିତ ପ୍ରତ୍ୟାହାର, ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ, ପୁଣି ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ।
ଦଳର ହାଇକମାଣ୍ଡ ଆପଣଙ୍କ ପାଖରେ କ'ଣ ଉତ୍ତର ରଖିଲେ?
ଦଳର ହାଇକମାଣ୍ଡଙ୍କ ସହିତ ତ ଆମର ଆଲୋଚନା କରାଯାଇ ନାହିଁ, ଆମେ ଆଲୋଚନା କରିନୁ। ସେମାନେ ତାଙ୍କର ସିନିୟର ଲିଡର ମାନେ ସମସ୍ତେ କହୁଛନ୍ତି ଆମେ ହଁ, ମିଟିଂ ଚାଲିଛି।
ଷ୍ଟେଟ୍ ଲେଭେଲ ମିଟିଂ ଚାଲିଛି।
ଆମେ ତ ଯାହା ଷ୍ଟେଟମେଣ୍ଟ ଦେଖୁଥିଲୁ, ସବୁ ସିନିୟର ଲିଡର କହୁଛନ୍ତି, ମାନ୍ୟବର ବିଧାୟକ ତ କହିଲେ ସନ୍ତୋଷ ସିଂ ସାଲୁଜା, ଏଇଟା ଡିସିପ୍ଲିନ୍ କମିଟିରେ ପଡ଼ିନାହିଁ। ତେଣୁ ଯାହା ପ୍ରକ୍ରିୟା ବି ଅବଲମ୍ବନ କରିବା କଥା ସେମାନେ ବି ପ୍ରକ୍ରିୟା ଅବଲମ୍ବନ କରିନାହାନ୍ତି। ନରସିଂହ, ମାନ୍ୟବର ବିଧାୟକ ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ସେ କହିଲେ ଆଜି ଆଲୋଚନା ହେବ। ସବୁ ବିଧାୟକ ମଧ୍ୟ କହିଛନ୍ତି ୟା ଉପରେ ଆଜ୍ଞା ଆଲୋଚନା ହେବ, କାରଣ ଦଳର ବହୁତ କ୍ଷତି ହେଉଛି ଯେଉଁଭଳି ଭାବରେ ଇଲେକ୍ସନ୍ ସମୟରେ।
ସ୍ପଷ୍ଟ କରୁଛନ୍ତି ଯେ ଦୁଇ ନେତାଙ୍କ ପ୍ରତି ଅନ୍ୟାୟ ହେଇଛି।
ବହୁତ ଅନ୍ୟାୟ ହୋଇଛି। କଟକ ଭୁବନେଶ୍ୱର କହିଲେ କଟକ ମହମ୍ମଦ ମୋକିମଙ୍କ ବିନା ଗଛପତ୍ର ହଲିବନି, ଜଗତସିଂହପୁର ଚିରଞ୍ଜୀବ ବିଶ୍ୱାଳଙ୍କ ବିନା ଗଛପତ୍ର ହଲିବନି। ଏଇଟା ସମସ୍ତେ ଜାଣନ୍ତି। ତାଙ୍କର ସଂଗଠନ ଅଛି, କର୍ମୀ ଅଛନ୍ତି, ତାଙ୍କ ଦଳ ଜିତୁଛି। ଏଠି କର୍ପୋରେଟର ଜିତୁଛନ୍ତି, କାରଣ ଓଡ଼ିଶାରେ କେଉଁଠି ଗୋଟିଏ ବି କର୍ପୋରେଟର କଂଗ୍ରେସ ଦଳର ଜିତିନାହାନ୍ତି। ଏଠି ସବୁ କର୍ପୋରେଟର 10ଟା 9ଟା ଏମିତି କର୍ପୋରେଟର ଜିତୁଛନ୍ତି।
ରଣନୀତି କ'ଣ ରହିବ?
ନାଇଁ, ଆମର ଯାହା ରହିବ ଏଇ ଶୃଙ୍ଖଳାର ସହିତ ରହିବ। ଆଜି ମୌନ ବ୍ରତରେ ସମସ୍ତେ ଆମେ ବସିଛୁ, ପୁଣି କାଲିକି କ'ଣ ଆମର ନିଷ୍ପତ୍ତି ହେବ ଆମେ ସେଇ ଅନୁସାରେ ଆମର ରଣନୀତି, କିନ୍ତୁ ଶୃଙ୍ଖଳାର ସହିତ ଦଳର କୌଣସି କ୍ଷତି ହେବନି। ଏ ଦଳକୁ ଆମେ ଗଢ଼ିଛୁ, ତେଣୁ ଆମେ କେବେ ଭାଙ୍ଗିବାକୁ ଚାହିଁବୁନି। ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି ଆମେ କେବେ ଭଙ୍ଗେଇ ବି ଦେବୁନି।